ଓଡ଼ିଶାର ମୁଖ୍ୟ ପର୍ବ, ବିଶେଷ ଭାବେ ଓଡ଼ିଆଙ୍କ 12 ମାସରେ 13 ପର୍ବ ମଧ୍ୟରୁ ରଜ ପର୍ବ ଅନ୍ୟତମ। ପ୍ରତିବର୍ଷ ଜୁନ୍ ମାସରେ ଓଡ଼ିଆମାନେ, ବିଶେଷ କରି କୁଆଁରୀ ଝିଅମାନେ ରଜ ପର୍ବକୁ ଅତି ଧୁମଧାମରେ 3 ଦିନ ଧରି ପାଳନ କରିଥାନ୍ତି। ଏହି ରଜ ପର୍ବକୁ ନେଇ ଆଜିଠାରୁ 3 ଦିନ ଧରି କୋଣାର୍କରେ ବିଭିନ୍ନ ସଂଗଠନ ପକ୍ଷରୁ ରଜ ପାଳନ କରାଯାଉଥିବା ବେଳେ ବିଶେଷ ଭାବରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ପର୍ଯ୍ୟଟନ ଅଧିକାରୀ ଅମୀୟ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ କୋଣାର୍କ ଯାତ୍ରୀନିବାସରେ ପହିଲି ରଜ ଅବସରରେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଦ୍ୱାରା ଯାତ୍ରୀନିବାସ ପରିସରରେ ସୁସଜ୍ଜିତ ରଜଦୋଳିର ବ୍ୟବସ୍ଥା କରାଯିବା ସହିତ ସ୍ୱତନ୍ତ୍ର ପିଠା ଷ୍ଟଲ ଖୋଲାଯାଇଛି। 3 ଦିନ ପାଇଁ ଏହି ରଜ ଉତ୍ସବକୁ ପାରମ୍ପରିକ ରୀତିରେ ଆଡମ୍ବରପୂର୍ଣ୍ଣ ଭାବରେ ପାଳନ କରାଯାଉଛି। ଆଧୁନିକ ଯୁଗରେ ଓଡ଼ିଶା ପାରମ୍ପରିକ ପିଠାଗୁଡ଼ିକୁ ଉଜ୍ଜୀବିତ କରି ରଖିବା ପାଇଁ କୋଣାର୍କର ପର୍ଯ୍ୟଟନ ବିଭାଗର ଓଟିଡିସି ପକ୍ଷରୁ ଯାତ୍ରୀ ନିବାସର ରିସେପସନ ଲବି ନିକଟରେ ଖୋଲାଯାଇଥିଲା ଏକ ପିଠା ଷ୍ଟଲ। ଏହି ପିଠା ଷ୍ଟଲରେ ଓଡ଼ିଶାର ବିଭିନ୍ନ ପିଠା ସହିତ ବିଶେଷ ଭାବେ ପୋଡ଼ପିଠା, ସିଝାମଣ୍ଡା, ଆରିସା, କାକରା, ଚଷକୋଳି, ଛେନାପୋଡ଼, ମଣ୍ଡାପିଠା ଆଦି ତିଆରି କରାଯାଇ ପର୍ଯ୍ୟଟକମାନଙ୍କୁ ପ୍ରଥମ ଦିନରେ ମାଗଣା ଏହି ପିଠାଗୁଡ଼ିକୁ ଖାଇବାକୁ ଦେବା ସହିତ ଦୋଳି ଖେଳର ସମସ୍ତ ବ୍ୟବସ୍ଥା କରାଯାଇଛି। କୋଣାର୍କ ଯାତ୍ରୀନିବାସରେ ବିଭିନ୍ନ ସମ୍ପ୍ରଦାୟ ତଥା ସଂଖ୍ୟାଲଘୁର ଝିଅ ଓ ମହିଳାମାନେ ରଜ ଉତ୍ସବ ଗୀତ ଗାଇ ଏହି ରଜ ଉତ୍ସବରେ ସାମିଲ ହେବା ସହ ରାଜ୍ୟ ବାହାରୁ ଆସିଥିବା ଅନେକ ପର୍ଯ୍ୟଟକ ଓଡ଼ିଶା ପରମ୍ପରା ଓ ସଂସ୍କୃତିକୁ ରଜ ଉତ୍ସବର ଭରପୁର ମଜା ଉଠାଇଥିଲେ। ସଂଖ୍ୟାଧିକ ପର୍ଯ୍ୟଟକ ଏଠି ଦୋଳି ଖେଳରେ ମଜା ଉଠାଇବା ସହିତ ରଜପାନ, ପୋଡ଼ପିଠା ଓ ପାରମ୍ପରିକ ଓଡ଼ିଆ ପିଠା ଖାଇ ଖୁବ୍ ଆନନ୍ଦିତ ହୋଇ ଏହି ରଜ ଉତ୍ସବକୁ ଉପଭୋଗ କରୁଥିବା ଦେଖାଯାଇଥିଲା। ଏହି ରଜ ଉତ୍ସବକୁ କୋଣାର୍କ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ଯାତ୍ରୀନିବାସ ପରିଚାଳକ ବାପି ରଞ୍ଜନ ସାହୁ, କୋଣାର୍କ ପର୍ଯ୍ୟଟନ ଅଧିକାରୀ ଅମୀୟ କୁମାର ସେଠୀ ପ୍ରମୁଖ ଫିତା କାଟି ଉଦ୍ଘାଟନ କରିଥିଲେ। ପର୍ଯ୍ୟଟନ ବିଭାଗ ପକ୍ଷରୁ କୋଣାର୍କ ଯାତ୍ରୀନିବାସରେ ଓଡ଼ିଶାର ଏହି ଗଣପର୍ବ ରଜ ଉତ୍ସବ ପାଳନ ପୂର୍ବକୁ ଓଡ଼ିଶାର ପାରମ୍ପରିକ ଖାଦ୍ୟକୁ ବଞ୍ଚାଇ ରଖିବାର ପ୍ରୟାସରେ ପିଠା ଖାଇବାର ବ୍ୟବସ୍ଥା କରୁଥିବା ନେଇ ପର୍ଯ୍ୟଟକ ମହଲରେ ଖୁବ୍ ପ୍ରଶଂସା କରାଯାଇଛି।
ଆପଣମାନେ ଜାଣୁଥିବେ, ରଜ ହେଉଛି ଆମର ଓଡ଼ିଶାର ଏକ ମୁଖ୍ୟ ପର୍ବ। ଏହି ରଜ ହେଉଛି ଏକ କୃଷିଭିତ୍ତିକ ପର୍ବ। ତେଣୁ ଆମେ ଏହି ରଜ ପରେ ଆମର ଚଷା ତା'ର ଚାଷ କାର୍ଯ୍ୟ ଆରମ୍ଭ କରେ। ଆଜି ଆଉ ସେ ଯୁଗ ନାହିଁ। ଏବେ ବିଭିନ୍ନ ମଣିଷ ଆମର ବିଭିନ୍ନ ଆଧୁନିକତା ଜୀବନଯାପନ କରୁଛି। ତେଣୁ ପରମ୍ପରା ଠାରୁ ପାଖାପାଖି ଟିକେ ଦୂରେଇ ଯାଇଛି। ତେଣୁ ସେହି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆମେ ଆଜି ଯାତ୍ରୀନିବାସ କୋଣାର୍କଠାରେ ଆମର ରଜ ପର୍ବର ଆୟୋଜନ କରିଛୁ। ସେଥି ନିମନ୍ତେ ପିଲାମାନଙ୍କ ପାଇଁ ଦୋଳିର ବ୍ୟବସ୍ଥା ମଧ୍ୟ କରାହେଇଛି ଏବଂ ବିଭିନ୍ନ ପିଠାପଣା, ଯେମିତିକି ଆପଣଙ୍କର ପୋଡ଼ ପିଠା, ଭଜା ମଣ୍ଡା, ସିଝା ମଣ୍ଡା ଆଦି ବିଭିନ୍ନ ପିଠାପଣାର ଆୟୋଜନ କରିଛୁ। ତା ସହିତ ମଧ୍ୟ ରଜର ଯେଉଁ ମୁଖ୍ୟ ଆକର୍ଷଣ ରଜପାନ ବୋଲି ଆମେ କହୁ, ତାହାର ମଧ୍ୟ ବ୍ୟବସ୍ଥା କରିଛୁ ଏବଂ ତାହା ମଧ୍ୟ ପର୍ଯ୍ୟଟକମାନଙ୍କ ପାଇଁ ଆମେ ବିକ୍ରିର ବ୍ୟବସ୍ଥା କରିଛୁ, ଯାହାର ମଜା ପର୍ଯ୍ୟଟକମାନେ ନିଶ୍ଚିତ ଭାବରେ ନେବେ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।